ତୁଳସୀ ଗଛ ଦୂର କରିବ ସବୁ ପାରିବାରିକ ସମସ୍ୟା। ଏହି ସ୍ଥାନରେ ତୁଳସୀ ଥିଲେ ବର୍ଷା କରନ୍ତି ଧନ। ଆମ ଭାରତୀୟ ପରମ୍ପରାରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ମାନାଯାଏ। କେବଳ ଧାର୍ମିକ ଦୃଷ୍ଟିରୁ ନୁହେଁ, ବାସ୍ତୁ ଶାସ୍ତ୍ରରେ ମଧ୍ୟ ତୁଳସୀ ଗଛ ଘରକୁ ସକାରାତ୍ମକ ଶକ୍ତି ଓ ଶାନ୍ତିର ପ୍ରତୀକ ବୋଲି ମାନାଯାଏ। ଘରେ ଏହାକୁ ଠିକ ସ୍ଥାନରେ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ମିଳେ ଓ ପରିବାରରେ ସମୃଦ୍ଧି ଓ ସଫଳତା ଆସେ। ତୁଳସୀଙ୍କୁ ଯେଉଁ ସ୍ଥାନରେ ରଖାଯାଏ, ସେଠାକାର ଶକ୍ତି ଓ ସଫଳତା ଉପରେ ତାହାର ଗଭୀର ପ୍ରଭାବ ପଡେ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛକୁ ଘରର ଉତ୍ତର, ଉତ୍ତର ପୂର୍ବ କିମ୍ବା ପୂର୍ବ ଦିଗରେ ରଖିବା ସବୁଠାରୁ ଶୁଭ ବୋଲି ମାନାଯାଏ। କାରଣ ଏହି ଦିଗଗୁଡ଼ିକୁ ସୂର୍ଯ୍ୟର ଆଲୋକ ସିଧାସଳଖ ଭାବରେ ପଡନ୍ତି ଓ ତୁଳସୀ ଗଛ ଠିକ ଭାବରେ ବିକଶିତ ହୋଇପାରେ। ଏହି ଦିଗରେ ତୁଳସୀ ରଖିଲେ ଘରରେ ସକାରାତ୍ମକ ଶକ୍ତି, ସୌଭାଗ୍ୟ ଓ ଆତ୍ମିକ ଶାନ୍ତି ରହିଥାଏ। ଯଦି ତୁଳସୀକୁ ଅଶୁଭ ଦିଗରେ କିମ୍ବା ଅଶୁଚି ସ୍ଥାନରେ ରଖାଯାଏ, ତେବେ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଏ। ତୁଳସୀ ଗଛକୁ ସର୍ବଦା ସଫାସୁତୁରା ଏବଂ ସୁସଜ୍ଜିତ ରଖିବା ଉଚିତ। ତୁଳସୀ ଗଛର ମୂଳ ଜଳରେ ବୁଡି ରହିବା ଅଶୁଭ ମାନାଯାଏ। ସେଥିପାଇଁ ଏହି ଗଛକୁ ସବୁବେଳେ ଡ୍ରେନେଜ ହେଉଥିବା ମାଟି ବା କୁଣ୍ଡରେ ରଖିବା ଭଲ। ତୁଳସୀ ତଳେ ଧୂଳି, ଭଙ୍ଗାରୁଜା ବସ୍ତୁ କିମ୍ବା ଅପବିତ୍ର ବସ୍ତୁ ରଖିବା ଅଶୁଭ ମାନାଯାଏ। ପ୍ରତିଦିନ ସକାଳେ କିମ୍ବା ସନ୍ଧ୍ୟାବେଳେ ତୁଳସୀ ମୂଳେ ଦୀପ ଜଳାଇବା, ଜଳ ଅର୍ପଣ କରିବା ଏବଂ ପ୍ରାର୍ଥନା କରିବା ଦ୍ୱାରା ଘରେ ଶାନ୍ତି ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ତୁଳସୀ ଗଛ ହେଉଛି ମା ଲକ୍ଷ୍ମୀଙ୍କ ପ୍ରତୀକ ଏବଂ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ତେଣୁ ତାହାକୁ ଉଚିତ ସ୍ଥାନରେ ରଖି ଭକ୍ତି ଭାବରେ ପୂଜା କଲେ ଘରେ ଅର୍ଥ, ସୌଭାଗ୍ୟ ଓ ସମୃଦ୍ଧି ଆସେ। ଯେଉଁ ଘରେ ତୁଳସୀ ଗଛ ସୁସ୍ଥ ଓ ସବୁଜ ରହେ, ସେଠାରେ କେବେ ମଧ୍ୟ ନକାରାତ୍ମକ ଉର୍ଜା ପ୍ରବେଶ କରିପାରେ ନାହିଁ। ତୁଳସୀ କେବଳ ଏକ ଗଛ ନୁହେଁ, ଏହା ପ୍ରତି ଘରର ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ। ସେଥିପାଇଁ ଏହାକୁ ସର୍ବଦା ସମ୍ମାନ ଓ ଭକ୍ତି ସହିତ ଘରେ ସ୍ଥାନ ଦେବା ଉଚିତ। ଏହିଭଳି ଭାବେ ବାସ୍ତୁ ନିୟମ ଅନୁସାରେ ତୁଳସୀ ଗଛକୁ ଘରେ ରଖିଲେ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ସର୍ବଦା ଘର ଉପରେ ବର୍ଷିଥାଏ ଏବଂ ଘରର ଆର୍ଥିକ ଓ ଆଧ୍ୟାତ୍ମିକ ସ୍ଥିତି ମଜବୁତ ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।